ହଁ।
ଖାଲି ସାଉଣ୍ଡଟା ଏତିକି ଆସିବ। ତମେ ରେଡ଼ି କହିଲେ ମୁଁ ଷ୍ଟାର୍ଟ।
ରେଡ଼ି।
ଗୁମରଫ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସଦବର୍ତ୍ତ ନୂଆଗାଁ, କବିସୂର୍ଯ୍ୟନଗର, ଗଞ୍ଜାମ, ଓଡ଼ିଶାରେ କିଛି ଖଳ ପ୍ରକୃତି ଲୋକଙ୍କର ଦୌରାତ୍ମ୍ୟ, ଯାହା ପ୍ରତି ସୀମାଞ୍ଚଳ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ଗୋପାଳ ସ୍ୱାଇଁ, ଲକ୍ଷ୍ମୀ ସ୍ୱାଇଁ ସିଏ ଥିଲେ କଳାବଜାରୀ ଏବଂ ସ୍ୱଚ୍ଛ ଭାରତ, ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଯେଉଁ ନାରା ଅଛି, ସାହି ମଝିରେ ଅଳିଆ ଆବର୍ଜନା ସବୁ ଗହଳି କରିବା, ୟା ପ୍ରତି ପ୍ରଶାସନିକ ମଧ୍ୟ ନୀରବ ରହିଛି। ଥାନାରେ ରିପୋର୍ଟ ହେବା ପରେ ମଧ୍ୟ ପ୍ରଶାସନିକ ନୀରବ ରହିଛି। ତାକୁ ନେଇ ଆମେ ପହଞ୍ଚିଥିଲୁ ବ୍ରହ୍ମପୁର ମେଡ଼ିକାଲ ବେଡ୍ ନମ୍ବର 1083। ସେଠାରେ ଅଛନ୍ତି। ନାଁଟି କହିବେ ସେ ବାବା?
ଉଦୟ ସ୍ୱାଇଁ।
ମା, ତମର ନାଁଟି କହିଲେ?
ରାମବତୀ ସ୍ୱାଇଁ।
ଆଚ୍ଛା, କ'ଣ ହେଲା ଆପଣଙ୍କର, କ'ଣ ପ୍ରୋବ୍ଲେମ୍ ହେଇଛି, ଅସୁବିଧା?
କାନ୍ଥ ଆମେ ଖଣ୍ଡେଇ ଦେଉଥିଲୁ। ଆମ ତା ଜାଗାରେ ସିଏ ହଗିଲା ମୁତିଲା ଆମ ଚୁଲି ପାଖରେ ହଗି ମୁତି ଅଳିଆ ଗଦା କରିବାରୁ, ଗୋବର ଗଦା କରିବାରୁ, ସେଥିପାଇଁ ଆମେ ଟିକେ ଆଡ଼ କରିବା ପାଇଁ ଆମ ଦିୱାଲିରେ ଆମେ ଇଟା ବାଡ଼ ଦେଇଥିଲୁ।
ଆଚ୍ଛା।
ଦେବାରୁ ମୁଁ ସିଏ ଆସି ମାଡ଼ ଚାର୍ଜ କଲା, କାତିରେ ହାଣିଲା, ଆଉ ଦୁଆର ବନ୍ଧ ବି ହାଣିଛି, କବାଟ ବି ହାଣିଛି, ସବୁ ଏସବୁ ଚିହ୍ନ ରହିଛି। ଆଉ ଆମକୁ ତିନି ଚୋଟା ହାଣିଛି।
ତମକୁ କ'ଣ ହେଇଛି ମା?
ମୋତେ ହେଉଛି ଦେଖ, ଖଣ୍ଡାରେ ହାଣିଛନ୍ତି, କାତିରେ, ଖଣ୍ଡା କାତିରେ।
ଖଣ୍ଡାରେ ହାଣିଛନ୍ତି?
ପିଠିଟା ଦେଖ।
ହଁ।
ଆଉ ତାପରେ ପିଟିକି ପିଟିକି ଭିତରେ ମାଡ଼ ଦେଇଛନ୍ତି, କୋଡ଼ି ବେଣ୍ଟିରେ ବାଡ଼େଇଛନ୍ତି।
ହଁ।
ସୀମାଞ୍ଚଳ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ଲକ୍ଷ୍ମୀ ସ୍ୱାଇଁ, ଏ ଯେଉଁ ଚାରି ଜଣ ଯାକ।
ଆଚ୍ଛା, ପୋଲିସ କିଛି କରିନି?
ନା, କିଛି ହେଲେ ଆମର ରିକ୍ସ ନେଇନାହିଁ।
କିଛି ହେଲେ କରିନି, ରିକ୍ସ କିଛି ପୋଲିସ ନେଇନାହିଁ।
ସେମାନେ ଫେରାର ହେଇଛନ୍ତି।
ପୋଲିସ ସେମାନେ ଫେରାର ହେଇଛନ୍ତି।
ତ ଇଏ ଦେଖିଲେ ବନ୍ଧୁ, ଗୁମରଫ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଇଏ ରହିଲା।
ଘରେ ନିଆଁ ଲଗେଇ।
ଥାନାରେ ରିପୋର୍ଟ କରିବା ବାଦେ ବି ସେମାନେ ଥାନାର ପ୍ରଶାସନର କୌଣସି ନିଘା ନାହିଁ। ଏଥିରେ ସାଧାରଣ ଜନତା ଅତିଷ୍ଠ। ଆଉ ସେଥିରେ ଆମେ ନିବେଦନ କରୁଛୁ ସମସ୍ତ ଗୁମରଫ ନ୍ୟୁଜ୍ର ଦର୍ଶକ ବନ୍ଧୁଙ୍କୁ, ଏଇ ନ୍ୟୁଜ୍ଟି ଏକ୍ସକ୍ଲୁସିଭ୍ ରହିଲା। ବେଡ୍ ନମ୍ବର 1083 MKCG medical କଲେଜରୁ ସେମାନେ ଆଜି ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଛନ୍ତି। ତ ଇଏ ଥିଲା ଏସ୍ କୁମାର, କ୍ୟାମେରାମ୍ୟାନ୍ ବାପିଙ୍କ ସହ ଗୁମରଫ ନ୍ୟୁଜ୍, ବ୍ରହ୍ମପୁର।